ଥାନାର ହୋମଗାର୍ଡଙ୍କ ମରଣାନ୍ତକ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ହୋମଗାର୍ଡ ଜଣକ ଗିରଫ ହୋଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ମୋରଡ଼ା ଥାନା ଅଧୀନ ମୋରଡ଼ା ଗ୍ରାମରେ ଜଣେ ମହିଳା ରୋଷେଇ ପାଇଁ ପ୍ରସ୍ତୁତ କରୁଥିବା ସମୟରେ ହଠାତ୍ କେହି ଜଣେ ଦୁର୍ବୃତ୍ତ ପଛପଟୁ ମହିଳାଙ୍କୁ ଏକ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଅନ୍ଧାରରେ ଫେରାର ହୋଇଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ମହିଳାଙ୍କୁ ଚିକିତ୍ସା ନିମନ୍ତେ ମୋରଡ଼ା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଗୁରୁତର ମହିଳା ଜଣକ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ଗ୍ରାମର ରତୀନ୍ଦ୍ର ମହାନ୍ତିଙ୍କ ସ୍ତ୍ରୀ ପ୍ଲାବିନା ମହାନ୍ତି ବୋଲି ଜଣାପଡ଼ିଥିବା ବେଳେ ହୋମଗାର୍ଡ ଜଣକ ମାଳିହତା ଗ୍ରାମର ତରଣୀ ମହନ୍ତ ବୋଲି ସୂଚନା ମିଳିଛି। ତେବେ ଦୁର୍ବୃତ୍ତକୁ ଧରିବା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୂଚନାଯୋଗ୍ୟ ଯେ ତରଣୀ ମହନ୍ତ ପୂର୍ବରୁ ତାଙ୍କ ବଡ଼ବାପାଙ୍କ ସହିତ ଏକ ଗଣ୍ଡଗୋଳ ହୋଇଥିବା ସମୟରେ ରତୀନ୍ଦ୍ର ମହାନ୍ତି ତାଙ୍କ ବଡ଼ବାପାଙ୍କ ସପକ୍ଷରେ ଥିବା କାରଣରୁ ରତୀନ୍ଦ୍ର ମହାନ୍ତିଙ୍କ ଉପରେ ରାଗ ରହିଥିଲା। ତେଣୁ ରତୀନ୍ଦ୍ର ମହାନ୍ତିଙ୍କୁ ଆକ୍ରମଣ ପାଇଁ ଆସିଥିବା ବେଳେ ସେ ଘରେ ନଥିବାରୁ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ମୋରଡ଼ା ପୋଲିସ ତଦନ୍ତ ପରେ ତରଣୀଙ୍କ ଘରୁ ଏକ ଲୁହାରେ ତିଆରି ଛୁରୀ ଜବତ କରିଛି, ଯାହାକୁ ନେଇ ମୋରଡ଼ା ପୋଲିସ ଏକ ମାମଲା ରୁଜୁ କରି ତରଣୀ ମହାନ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।